ସ୍ୱାଦର ତୁଳନା ନାହିଁ, ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ ଆଉ ଇଏ ପଖାଳ ସହିତ ଏକଦମ ପୁରା ଜମିଯିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଶାଗର ରେସିପି ଆପଣଙ୍କ ସହିତ ସେୟାର କରୁଛି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ ଆଉ ସ୍ୱାଦ ତ ଏକଦମ ପୁରା ନିଆରା ରହିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମ ବାଡ଼ିରେ ହେଉଛି, ଏଠି ଆମର ହେଉଛି ମଦରଙ୍ଗା ଆଉ କାନିସିରା ଶାଗ ହେଇଥିଲା। ଯେତେବେଳେ ମୁଁ ପ୍ରଥମେ ବାଡ଼ିରେ ସକାଳେ ବୁଲୁ ବୁଲୁ ଏସବୁ ଶାଗକୁ ଦେଖିଲି ଆଉ ଇଏ ଛନଛନିଆ ଶାଗକୁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି। ସଙ୍ଗେ ସଙ୍ଗେ ଗୋଟେ ପାଛିଆ ନେଇକି ଚାଲିଲି ତୋଳିବା ପାଇଁ। ଦେଖନ୍ତୁ, ଏ କେତେ ସୁନ୍ଦର ବନିଛି। ଏଇ ଶାଗ ସାଧାରଣତଃ ଏଇ ବର୍ଷା ଦିନରେ ମିଳିଥାଏ ଆଉ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆଉ ମୋ ମା, ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ଏମିତି ଏଇ ଶାଗ ମାନେ ବାଡ଼ିରୁ ତୋଳିକି ଆଣିକି ଏଇ ବର୍ଷା ଦିନିଆ ବନାନ୍ତି। ବହୁତ ସୁନ୍ଦର ରୁହେ ଆଉ ଟେଷ୍ଟ ବହୁତ ସୁନ୍ଦର ରହିବ। ଦେଖନ୍ତୁ, ମୁଁ ଏଇ ଏମିତି ମାନେ ଏଇ ଶାଗକୁ ଏକଦମ ପୁରା ଅଗରୁ, ମାନେ କଅଁଳିଆ କଅଁଳିଆ ଶାଗକୁ ମୁଁ ଏଠି ସବୁ ତୋଳି ନେଉଛି। ଆଉ ଏଇ ଶାଗଟାକୁ ଯେହେତୁ ଟିକେ ଟାଣ ଟାଣ ଲାଗେ, ତେଣୁ ଅଗ ପତ୍ର ହିଁ ତୋଳିବା। ଆଉ ଦେଖନ୍ତୁ, ମଦରଙ୍ଗା ଶାଗ ଏକଦମ ପୁରା ଯେଉଁ ଅଗଟାକୁ ସେମିତି ମାନେ ଛୋଟ ଛୋଟ କରିକି ଆମେ ହେଉଛି ତୋଳି ନେବା, କାହିଁକିନା ତା ଖାଡ଼ଟା ଟିକେ ମୋଟା ମୋଟା ଥାଏ, ତେଣୁ ଟିକେ ଟାଣୁଆ ଟାଣୁଆ ଲାଗେ। ତେଣୁ ଆମେ ଅଗ ଅଗ କଅଁଳି କଅଁଳି ପତ୍ରକୁ ସବୁ ହେଉଛି ତୋଳି ନେବା। ଦେଖନ୍ତୁ, ମୁଁ ସବୁ ଶାଗକୁ ତୋଳିକି ଆଣି ସାରିଲା ପରେ ପ୍ରଥମେ ଟ୍ୟୁଲରେ ପାଣି ମୋଡ଼ିକି ତାକୁ ଭଲକି ଧୋଇଲି। ଯେହେତୁ ଏଠି ଆମ ବାଡ଼ିରେ ହେଇଥିଲା, ବାଲି ବି ଲାଗିଥାଇପାରେ ତଳୁ, ବର୍ଷା ଯେହେତୁ ହେଇଛି, ତେଣୁ ବହୁତ ପାଣି, ଗୋଟେ ହଣ୍ଡାରେ ପାଣି ଭର୍ତ୍ତି କରିକି ତାକୁ ଭଲକି ମୁଁ ଧୋଇ ଦେଉଛି। ଆଉ ଯେମିତି ବାଲି ଗୁଡ଼ାକ ପାଛିଆ ସହ ମୁଁ ଅଛି, ଯେହେତୁ କଣା ପାଛିଆ, ପାଛିଆ ସହ ସବୁ ଧୋଇ ନେଇଛି। ଧୋଇକି ଏଥର ଆମେ ପାଣିକି ସବୁ ଭଲକି ଗଡ଼େଇ ଦେବା। ଗୋଟା ମିଶେଇକି ଧୋଇ ସାରିଲା ପରେ ପାଣିକି ମୁଁ ଏଠି ସବୁ ଗଡ଼େଇ ନେଇଛି। ଗଡ଼େଇ ନେଇକି ଆମେ କ'ଣ କରିବା ନା, ପନିକି ସାହାଯ୍ୟରେ ଶାଗଟାକୁ ଆମେ କାଟି ନେବା। ଆପଣ ଚାହିଁଲେ ଏଠି ଛୁରୀରେ ମଧ୍ୟ କାଟିପାରିବେ। ମୁଁ କିନ୍ତୁ ଏଠି ପନିକିରେ ହେଉଛି କାଟି ନେଇଛି। ଏକଦମ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବା। ଯେହେତୁ ଟିକେ ଟାଣ ଶାଗ, ତେଣୁ ପନିକିରେ କାଟିବା ପାଇଁ ମୋତେ ସୁବିଧା ଲାଗିଲା। ମୁଁ ସେଥିପାଇଁ ଏସବୁକୁ ପନିକିରେ ହେଉଛି ଏକଦମ ପୁରା ଛୋଟ ଛୋଟ ପିସ୍ କରିକି ହେଉଛି କାଟି ନେଉଛି। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ମୁଁ ଏଠି ଅଳ୍ପ ଶାଗକୁ ଆପଣଙ୍କୁ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ କେତେ ଏକଦମ ପୁରା ଚୁନି ଚୁନି କରିକି ମୁଁ ହେଉଛି କାଟିଛି। ଆଉ ସେଇ ସେମ୍ ପ୍ରୋସେସରେ ଆମେ କ'ଣ କରିବା ନା, ସବୁ ଶାଗ ଗୁଡ଼ାକୁ ହେଉଛି କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଶାଗକୁ ହେଉଛି କାଟି ନେଇଛି। କାଟି ସାରିଲା ପରେ ଆମେ କିଛି ପରିବା ଆଡ଼୍ କରିବା। ମୁଁ ଏଠି ଖଣ୍ଡେ ବୋଇତାଳୁକୁ ଛୋଟ ଛୋଟ ପିସ୍ କରି, ସରୁ ସରୁ ପିସ୍ କରିକି କାଟିକି ରଖିଛି ଆଉ କାଟିକି ଧୋଇକି ମଧ୍ୟ ରଖିଛି। ତା ସହିତ କିଛି ମସଲା ଆଡ଼୍ କରିବା। ମୁଁ ଏଠି 15-20 କୋଲା ରସୁଣ, ଚୋପା ଲଗା ରସୁଣ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ଦେଇଛି। ଆକୁ ଆମେ ଶିଳରେ ବାଟି ଆଣିବା। ଆଉ କରେଇ ବସେଇ ନେଇକି ଆମେ ହେଉଛି ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଆଉ ତେଲ ଯେତେବେଳେ ଆମର ଗରମ ହେଇଯିବ, ସେତେବେଳେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ଏକଦମ ପୁରା ଶୁଖା ଶୁଖା କରିକି ବାଟିକି ନେଇ ଆସିଛି ଶିଳରେ। ଶିଳରେ ମସଲା ବାଟିକି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ରହିବ। ମୋ ମାଆଙ୍କ ହାତ ତିଆରି ଖାଇବା ତ ହେଉଛି ଏକଦମ ପୁରା ନିଆରା ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି। ମୋ ମାଆଙ୍କର ଇନଷ୍ଟ୍ରକ୍ସନକୁ ମୁଁ ଏଠି ଫଲୋ କରୁଛି। ଆଉ ମସଲା ବାଟି ସାରିଲା ପରେ ଯେଉଁ ଟିକେ ପାଣି ଆମେ ଶିଳ ଧୋଇକି ନେଇ ଆସିଥିଲେ, ସେଇ ପାଣିକି ଟିକେ ଆମେ ଆଡ଼୍ କରିନେବା। ଆଡ଼୍ କରିନେଇକି ଲୋ ମିଡ଼ିୟମରେ ଆମେ ହେଉଛି ମସଲାଟାକୁ କଷିବା। ଦେଖନ୍ତୁ, ଯେହେତୁ ସୋରିଷ ମସଲା, ତେଣୁ ବେଶୀ ସମୟ କଷିବା ଦରକାର ନାହିଁ। 1 ମିନିଟରୁ 2 ମିନିଟ୍ ଭଳିଆ ଆମେ କଷିବା। ଦେଖନ୍ତୁ, ଏଠି ମସଲା ଆମର କଷି ହେଇଗଲାଣି। ଆମେ ପ୍ରଥମେ କ'ଣ କରିବା ନା, ପରିବାଟା ଯେଉଁ କାଟିକି ରଖିଥିଲେ, ସେ ପରିବାଟାକୁ ଆମେ ହେଉଛି ଦେଇଦେବା। ଦେଖନ୍ତୁ, ମୁଁ ସବୁ ପରିବାକୁ ଏଠି ଆଡ଼୍ କରିନେଇଛି। ଆଉ ପରିବା ଦେଇସାରିଲା ପରେ ଆମେ ମସଲା ସହିତ ଟିକେ ଭାଜି ନେବା। ଭାଜି ନେଇକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମେ ଏକାଥରେ ପରିବା ଆଉ ଶାଗ ପାଇଁ ଲୁଣ ଦେଇଦେବା। ଲୁଣ ଦେଇଦେଇକି ଆମେ ହେଉଛି ଲୋ ମିଡ଼ିୟମରେ ଆମେ ହେଉଛି 2-3 ମିନିଟ୍ ପର୍ଯ୍ୟନ୍ତ ବୋଇତାଳୁଟାକୁ ଢାଙ୍କି ନେବା। ବୋଇତାଳୁ ଦେଖନ୍ତୁ, ଏଠି ଆମର ହେଉଛି ପୁରା 90% ଭଳିଆ ସିଝିଗଲାଣି। ଏଇ ଷ୍ଟେପ୍ରେ ଆମେ ଯେଉଁ କାଟିକି ରଖିଥିଲେ ଶାଗ, ଆମେ ସବୁ ଶାଗକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଶାଗକୁ ଆଡ଼୍ କରିନେଇଛି। ଆଉ ଆଡ଼୍ କରିନେଇକି ଆକୁ ଆମେ ହେଉଛି ଭଲକି ମିଶାଇ ନେବା ପରିବା ସହିତ। ଆଉ ହେଉଛି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, ହାଇ କରିବାନି। ଆଉ ଯେତେବେଳେ ଆମର ଶାଗରେ ଟିକିଏ ହେଉଛି ଜଳୀୟ ଅଂଶ, ମାନେ ହାଲୁକା ଟିକେ ପାଣି ପଳେଇ ଆସିବ ନା ଶାଗ ପକାଇ ସାରିଲା ପରେ, ସେଇ ଟାଇମ୍ରେ ଆମେ ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଆଉ ଦେଖନ୍ତୁ, ଏଠି ଟିକିଏ ପାଣି ଅଂଶ ପଳେଇ ଆସିଲାଣି। ଏଇ ଷ୍ଟେପ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ହାଇ ରଖିକି ଆମେ ଶାଗକୁ ହେଉଛି ମିଶାଇ ନେବା। ଦେଖନ୍ତୁ, ଏଠି ଶାଗ ଆମର ସବୁ ଭଲକି ମିଶିଗଲାଣି। ଏଠି ଶାଗ ପକାଇବାର 4-5 ମିନିଟ୍ ପରେ ମୁଁ ଦେଖାଉଛି। ତାପରେ ଆମେ କ'ଣ କରିବା ନା, ଗୋଟେ ଗିନା ନେବା, ସେଥିରେ ଆମେ ଚାଉଳ ଅଟାକୁ 2 ଚାମଚ ଦେଇଦେବା। ଚାଉଳ ଅଟା 2 ଚାମଚ ଦେଇକି ଆମେ କିଛି ପାଣିରେ ତାକୁ ଭଲକି ହେଉଛି ଗୋଳେଇ ନେବା। ଯେହେତୁ ଇଏ ଟିକେ ଟାଣ ଶାଗ, ତେଣୁ ଟିକେ ନରମ ମୁଲାୟମ ପାଇଁ ଆମେ ଏଠି ଚାଉଳ ଅଟାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ବେସନ ମଧ୍ୟ ଦେଇପାରିବେ, ସ୍ୱାଦ ବହୁତ ବଢ଼ିଆ ରହିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ଗୋଳେଇ ଦେଇକି ଆମେ ଶାଗ ଉପରେ ଢାଳିଦେବା। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲକି ହେଉଛି ଭାଜି ନେବା। 2-3 ମିନିଟ୍ ପରେ ଦେଖନ୍ତୁ, ଶାଗ ଆମର ଏକଦମ ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ଶାଗ ଏଥର ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏଥର ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ବନିଛି ଆଉ ବହୁତ ନରମ ମଧ୍ୟ ବନିଛି। ମୋର ଏଇ ଗୋଟେ ଆପଣଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ, ଯେହେତୁ ଏଇ ଶାଗ ପ୍ରାୟ ଆଜିକାଲି ମିଳୁନାହିଁ। ଯେହେତୁ ମୁଁ ଏଠି ଆମ ବାଡ଼ିରେ ମୋତେ ମିଳିଗଲା, ତେଣୁ ମୁଁ ଆପଣଙ୍କ ସହିତ ଭାବିଲି ସେୟାର କରିବି। ଆପଣମାନେ ଏମିତି ମଦରଙ୍ଗା ଆଉ କାନିସିରା ଶାଗର ରେସିପି ପ୍ରସ୍ତୁତ କରିକି ଘରେ ଖାଆନ୍ତୁ। ଇଏ ସ୍ୱାଦ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆଉ ଆପଣମାନେ ଯଦି ଏଇ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।